ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦାଗଡ଼ ପଞ୍ଚାୟତର ନୂତନ ପଞ୍ଚାୟତ ସଭାପତି ପ୍ରୀତିରଞ୍ଜନ ବେହୁରା। ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ ଆଜି ନୂତନ ପଞ୍ଚାୟତ ସଭାପତି କରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବତନ ସଭାପତି ବିଳାସ ବେହୁରା ଦଳ ବିରୋଧୀ କାର୍ଯ୍ୟ କରିଥିବା ନେଇ ବ୍ଲକ ସଭାପତି ଜାଣିବା ପରେ ତାଙ୍କୁ ଦଳରୁ ବାହାର କରାଯିବା ଖବର ପାଇ ନିଜେ ତାଙ୍କ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଇସ୍ତଫା ଦେବା ପରେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶକ୍ରମେ ନୂତନ ଭାବେ ଦୀପ୍ତିରଞ୍ଜନ ବେହୁରାକୁ ଦଳ ସଭାପତି ଭାବେ ଚୟନ କରିଥିବା ବେଳେ ନୂତନ ଭାବେ ସଭାପତି ହୋଇଥିବା ଦୀପ୍ତିରଞ୍ଜନ ବେହୁରା ପୂର୍ବତନ ସୁକିନ୍ଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଧନ୍ୟବାଦ ଦେବା ସହ ସୁକିନ୍ଦା ପଞ୍ଚାୟତର ବିଜେଡି ଦଳର କର୍ମୀ ଓ ମୁରବୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ପୂର୍ବତନ ବିଧାୟକ, ସୁକିନ୍ଦା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯେଉଁ ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି ସୁକିନ୍ଦାଗଡ଼ର ସଭାପତି ପଦ, କେମିତି ବିଜୁ ଜନତା ଦଳ ସଭାପତି ପଦ ଦିଆଯାଇଛି, କେମିତି ଆଗକୁ ଦଳ ସଂଗଠନ ମଜବୁତ ହେବ, ଭଲରେ ଚାଲିବ, ସମସ୍ତଙ୍କୁ ନେଇ ବୟସ୍କ, ଯୁବକ, ମହିଳା ସମସ୍ତଙ୍କୁ ନେଇକି ଦଳକୁ କେମିତି ଆଗକୁ ଭୋଟ ଅଧିକ ହେବ, ସଂଗଠନ ଅଧିକ ହେବ, ମୁଁ ସେଇ କାର୍ଯ୍ୟରେ ସଦାବେଳେ ବ୍ୟସ୍ତ କାର୍ଯ୍ୟ କରିବି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ଧନ୍ୟବାଦ ଦେବି ଓ ତା ସହିତ ଆମର ବ୍ଲକ ସଭାପତି ବିବେକାନନ୍ଦ ବୋଷଙ୍କୁ ମୁଁ ଧନ୍ୟବାଦ ଦେବି। ସୁକିନ୍ଦାଗଡ଼ର ସରପଞ୍ଚ ମୁରବୀ ଶ୍ରେଣୀୟ ଲୋକ ରାଜକିଶୋର ଜେନା, ଲକ୍ଷ୍ମୀଧର ବେହୁରା, ମହିଳା ସଭାପତି କଣ୍ଢେଇ ଚକ୍ର, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସୁକିନ୍ଦାଗଡ଼ର ବିଜୁ ଜନତା ଦଳ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ମୋତେ ଏଇ ଯେଉଁ ପଦରେ ବସେଇଛନ୍ତି।